ଷ୍ଟାର୍ଟ କରିଏ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Ricky style. ଦୀପାବଳିର ଶୁଭ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆସନ୍ତୁ, ଆଜି ଆମେମାନେ ଯିବା ବାଣ ଫୁଟେଇବା। କ'ଣ କ'ଣ ବାଣ ଫୁଟଉଛୁ, କେମିତି ଫୁଟଉଛୁ, ଆସନ୍ତୁ ଦେଖିବା।
ସମସ୍ତ ଫ୍ରେଣ୍ଡମାନଙ୍କୁ ହାପି ଦିୱାଲି ଆଉ ଗୁରୁଜନମାନଙ୍କୁ ସମସ୍ତଙ୍କୁ ଏଇଠି ପ୍ରଣାମ। ଚାଲନ୍ତୁ ଏବେ ବାଣ ଫୁଟେଇବା।
ଖରାବେଳୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଖରାବେଳେ ନ ଶୋଇକି ମୋତେ ଏ ଲାଇଟ୍ ସବୁ ଲଗେଇବାକୁ ପଡ଼ୁଛି। ଓହୋ, କି ଝାଳ, କ'ଣ କହିବି! ଏତିକି ସବୁ ଖୋଲି ଦେଇଛୁ ନା? ସେଟା ଧୀରେ ଧୀରେ ଆରାମସେ, ଗୋଟେ ମୁଣ୍ଡରୁ ଆରାମସେ ଆରାମସେ। ଆରେ ବା, ପୁରା ଏକ୍ସପର୍ଟ ତମେ ଆଉ।
ଆର ବର୍ଷ ସବୁ କିଏ ଭାଙ୍ଗିକି ରଖିଥିଲା?
ତମେ ଭାଙ୍ଗିକି ରଖିଥିଲ, ସେଇ ଯୋଗୁଁ ତମେ ଜାଣିଛ କୋଉ ପଟେ ଖୋଲିବ।
ଆଉ କେତେ ରହିଲା?
ଆଉ ଅଳ୍ପ ରହିଲା। ଆମକୁ ସାଥ ଦେଇଛନ୍ତି ଆମର ସଞ୍ଜୀବ ଭାଇ। ସଞ୍ଜୀବ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ହେଲ୍ପରେ ଆମେ ଆଗକୁ ମାଡ଼ି ଚାଲିଛୁ। ଏ ନା ନା, କାନ୍ଦନା, ମନ ଦୁଃଖ କରନା। ଓହୋ, ଦେଢ଼ ଘଣ୍ଟାର ପରିଶ୍ରମ ପରେ ଫାଇନାଲି ଲାଇଟ୍ କାମ ସରିଲା। ସବୁ ଲାଇଟ୍ ଲାଗିଗଲା ଏ ମୁଣ୍ଡରୁ ସେ ମୁଣ୍ଡ। ବାহ! ତଳ ପଟୁଆ ଯାଇ ଦେଖିବା କେଉଁଟା କେମିତି ଅଛି, କେଉଁଟା ବଡ଼ ସାନ କରିବା। ଏ ସୁନ୍ଦର ଘରର ସଜେଇବା କର୍ତ୍ତା, ସବୁ ସଜେଇଛନ୍ତି ଏଇ ବ୍ୟକ୍ତି ଜଣକ। ଦେଖନ୍ତୁ ଆଙ୍କୁ। ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ। ହଁ। ଆହା, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଆଉ କ'ଣ କରିବି? ଏପଟା ଫାଙ୍କା ଦେଖାଯାଉଛି। ନାଇଁ, ଧଳାଟା ଗେଟ୍ ଉପରେ ଅଛି ବା ମାମା ଦିଦି। ଏବେ ଆମେ ଚାଲିଲୁ ଦିୱାଲି ନାଇଟ୍ ଆଉଟ୍। କେଉଁଠି ସବୁ ବୁଲାବୁଲି କରିବୁ, କ'ଣ ବାଣ ଫୁଟା ହେଉଛି, କାହା ଘର କେମିତି ସଜା ହେଇଛି, ଆମେ ସବୁ ଯିବୁ, ସବୁ ଦେଖିକି ତାକୁ ସବୁ ରେଟିଂ ଦେବୁ। ହେଲା, କାଲି ସକାଳକୁ ପେପରରେ ବାହାରିବ କିଏ ଚାମ୍ପିୟନ ଡେକୋରେସନ୍।
ସମସ୍ତଙ୍କୁ।
ଦୀପାବଳିରେ ଟିକେ ବସିକି ଟିଫିନ୍ କରିଦେଉଛୁ ବାହାରେ। କଟକୀ ମସଲା, 9 ନମ୍ବର ରୋଡ଼ ସାଇଡ଼୍ରେ ଭଲ ଟେଷ୍ଟ ହୁଏ ଶୁଣିଥିଲୁ। ଆଜି ଆସିଛୁ ଆମେ, ଏଇଠି ବସିକି ଖାଇବୁ, ଦେଖିବା କେମିତିଆ ଟେଷ୍ଟ। ଫାଇନାଲି ଆମ ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ଆସିକି ପହଞ୍ଚିଗଲା। ଆଉ ତାକୁ ଖାଇଲା ପରେ ଆମେ ତା ଟେଷ୍ଟ ଦେଖିକି ଆମକୁ ଭାରି ବଢ଼ିଆ ଲାଗିଲା। ସେଥିପାଇଁ ଆଉ ଗୋଟେ ଭେଜ୍ ରୋଲ୍ ବି ମଗେଇଦେଲୁ। ତାକୁ ଆମେ ଅଧା ଅଧା କରି ଖାଇଦେବୁ, ଆମ ପେଟ ପୁରା ଫୁଲ୍ ହେଇଯିବ।
ଟେଷ୍ଟ ଅଛି।
ଖାସ୍ ନାହିଁ, ରୋଲ୍ଟା ଭଲ ଲାଗୁଛି। ରୋଲ୍ଟା ଏତେ ଭଲ ଲାଗୁନି, ଷ୍ଟିକ୍ ଗୁଡ଼ା ଭଲ ଲାଗୁଛି। ଆମ ସାହି ଆମେ ଯାଉଛୁ, ଆମ ସାହି ଆମେ ଯାଉଛୁ। ଦେଖ, ସମସ୍ତଙ୍କର ପ୍ରାୟ ସଜା।
ହଁ।
ମନ୍ଦିର ଦେଖ ଆମର।
ମନ୍ଦିର ବଢ଼ିଆ ଲାଗୁଛି ଏଥର ନା?
ଏଇ ଦେଖ, ଏଇ ଭିତରକୁ ଦେଖ, କେତେ ଲାଇଟ୍। ଦେଖ, ଏବେ ଆମ ଘର ଗଳି। ଏଇ ଦେଖ, ସବୁଠୁ ରଙ୍ଗୀନ ଗଳି। ଆଉ ଦେଖ, ଆମ ଘରଟା କେମିତି ଦେଖା ହଉଛି। ହାଏ।
କାଲି ଚାଲ।
ଦିୱାଲି ଷ୍ଟାର୍ଟ ହେଲା ଏଥର ଆମର।
ଆସେ, ଫଟୋ ଭିଡ଼ିଓ ହେଉଛି, ଫଟୋ ଭିଡ଼ିଓ ହବ।
ପଳେଇ ଆସ।
ହଁ, ଚାଲୁ ଚାଲୁ, ଆହୁରି ହବ, ଆହୁରି।
ହେଲା ହେଲା। ତାକୁ କେତେ ବାଟ ଏମିତି ନବ ଇଏ କେତେ?
ଫାଇନାଲି।
ହଁ, ପଳେଇବ, ଏଥର ପଳେଇବ। ବହୁତ ସମୟ ଲାଗିଲା। କ'ଣ ଚାଲିଛି ସବୁ? କ'ଣ ହଉଛି?
ରଙ୍ଗୋଲି, ରଙ୍ଗୋଲି।
ରଙ୍ଗୋଲି। ଆ ତମେ ଫୁଲ ଆଣିକି କ'ଣ ମୁର୍ଜ ପକେଇ ଚାଲିଛ? ଆ ଫୁଲରେ ଗନ ବଢ଼ିଆ ଦେଖାହବ। ହଉ ହେଲା। ଆଉ ଏଇଟା କ'ଣ ସୂର୍ଯ୍ୟମୁଖୀ କି? ହଳଦିଆ ହଳଦିଆ ପାଖୁଡ଼ା ହେଇଛି। ଗୋଟେ ଗୋଟେ ହାତରେ ଧରି ଫୁଟେଇକି ଦେଖ। ହଁ, ଚାଇନା ବମ୍।
China bomb ଏଇ ଲଗେଇ।
କାଇଁ ମୂଳରୁ ଆଗେ ଟିକେ ଥରେ ଲଗା, ତାପରେ ଫୋପାଡ଼ିବୁ। ହେଇଛି। ସେ ପକ୍କା, କିଛି ହବନି। ଏ ମିଛରେ ଡରେଇ ଦଉଛୁ। ରହିଯା, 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 ତଳେ ଲୋକ ଯାଉଛନ୍ତି, ରହି। ହଁ, ଚାଲ ଚାଲ। କାଲି ସକାଳୁ ସବୁ ଯାଇ ଯେତିକ ନଷ୍ଟ କରିଛ ସବୁ ଗୋଟା ଗୋଟା ଗୋଟେଇକି ନେଇକି ଆସିବ। ପକଉନ। ଆ ହେଇଛି। ଓ ମାଇ ଗଡ୍!
ଆଉ ତ ବଢିଆ ବାଣ ଫୁଟଉଛନ୍ତି ତାଙ୍କର।
ଓ ମାଇ ଗଡ୍!
କେତେ ଶୀଘ୍ର ଗୋଟେ ପ୍ୟାକେଟ ବାଣ ଫୁଟେଇବେ।
ଭାଇ ଏତିକି ବାଣ ଦେଇଛି ନା କଣ?
କେତେ ଶୀଘ୍ର ଦେଖିବା ଭାଉଜ ବାଣ ଫୁଟଉଛନ୍ତି।
ଦେଖିବା କେତେ ଶୀଘ୍ର ତୁ ସରେଇ ପାରୁଛୁ ଏତିକି। କାଇଁ?
ବହୁତ ଗୁଡ଼ାଏ ଫଲ୍ସ ହେଇଯାଉଛି।
ସେମିତି ନାହିଁ, ପକ୍କା ଗଣିଆ ଦରକାର ନାହିଁ। ଏ ଫୁସ୍କାଟା ହଁ ଲାଗିଥିଲା।
ଉପରେ ଟିକେ ପକାଅ, ସେ ଖସିଲା ପୂର୍ବରୁ।
ହୁଁ।
ଗୋଟେ ପକା।
ନା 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 ନା। ଏଇ ଦେଖ ଦେଖ।
ହେଲା, ହେଇଛି ହେଇଛି, ଛାଡ଼। ତୁ ଫୁ ହେଲା। ଓ କି ଆବାଜ! ସାଙ୍ଗେ ସାଙ୍ଗେ ନା। ହଁ ହଁ ହଁ, ପକଉନୁ। ବାସ୍। ଦେଖ ମୁଁ କେତେ ସୁନ୍ଦର ମା।
ମା, ହାତରେ ଫୁଟିଲା କି?
ଓହୋ।
ହଁ, ଷ୍ଟାର୍ଟ। ଆহ, ସାବାଇସ୍।
ପାଣ୍ଡିଆନ୍।
ଫାଇନାଲ ଏଥର ଆମର ପାଣ୍ଡିଆନ୍ ବାଣ ଛଡ଼ା ହବ।
ଦେଖିବା।
ପାଣ୍ଡିଆନ୍ ଯୋଉ ହେଲିକପ୍ଟରରେ ଯାଆନ୍ତି, ସେଇ ହେଲିକପ୍ଟର ବାଣ।
କୁଆଡ଼େ ଯିବ ହେଲିକପ୍ଟର?
କହିହବନି।
ହେ ଭଗବାନ ଲୋ, କଣ ହେଲିକପ୍ଟର ଗଡ଼ି ପଇଲା। ଇଆଡ଼େ ଅନ, ଇଆଡ଼େ। ସେ ତମକୁ ଖୋଜି ଖୋଜିକି ଯାଉଛି ତମେ ଯୋଉଠି। ବାବା।
ଉପରଟା ଟିକେ କଣା କରିବ। କିଛି ହବନି, ବାସ୍ ବାସ୍।
ଟିକେ ଦୂରେଇଆ। ମୁଁ କହିବି। ହଁ। ହଁ, ଷ୍ଟାର୍ଟ କର। ରଞ୍ଜୁକରେ ନିଆଁଟା ଲାଗିବାକୁ ଦେ ଟିକେ। ହଁ, ପଳେଇଆ।
ମୁଁ ବାଣଟା ଫୁଟେଇ ପାଇନି ଡରିକି, ପୁଣି ଇଏ ଯିବେ ଏବେ। ହଁ, କି ଡର ଲୋ। ଲାଗିନି, ଲାଗିନି, ଲାଗିନି। ଆଗକୁ ଟିକେ ତମେ ଚାଲ, ତମେ ଟିକେ ଏଇଠିକି ଯାଅ, ଏଇଠି, ଏଇଠି, ଏଇଠି।
ଲଙ୍କା ବାଣ।
ଲଙ୍କା ବାଣ ହଉ ଲଗ। ଏଇ ବାବା, କି ସାଉଣ୍ଡ ହୁଏ! ବାବା, କି ସାଉଣ୍ଡ, କି ସାଉଣ୍ଡ! ପଳେଇ ଆସ, ପଳେଇ ଆସ, ଲାଗିଛି। ଲାଷ୍ଟ ଗଙ୍ଗା ଯମୁନା ଆମର ଲାଷ୍ଟ ଏଇଟା ଲାଗିଛି। ତଳେ ଗୋଟେ ଫାଟିବ, ତଳେ ଫାଟିବ। ଖାସ କରି ଆପଣଙ୍କୁ ଆଜି ଆମର
ଦେଖନ୍ତୁ, ପୁରା ବାଣ ଫୁଟେଇ ଫୁଟେଇ ଗରମରେ ଅବସ୍ଥା ବାହାର ବାଜିଗଲାଣି ମୋର। କେତେ ଝାଳ ଆପଣମାନେ ଦେଖୁଛନ୍ତି। ଓହୋ, ଆମେ ଯାଉଛୁ, ବାଣ ଫୁଟେଇ ଫୁଟେଇ ହାଲିଆ ହେଇଗଲୁଣି। ପାଖ ପଡ଼ିଶା ଆସିକି ଶୋଧିଲେଣି ନିଜ ଘର ଭଳିଆ ଭାବିକି। ଆମେ ଏବେ ରହୁଛୁ।
ଆଉ ସବୁଠୁ ଆମର ଲାଟେଷ୍ଟ, ସବୁଠୁ ଭଲ ବାଣ କୋଉଟା ଥିଲା?
ସବୁଠୁ ଭଲ ବାଣ ଥିଲା ପାଣ୍ଡିଆନ୍ ବାଣ।
ପାଣ୍ଡିଆନ୍ ବାଣଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ, ବାଏ ବାଏ, ଜୟ Jagannath.
Bye bye. ଏପଟେ ଆମେ କଟକରେ ବାଣ ଫୁଟିଲା ବେଳେ ସେପଟେ ଭଦ୍ରକରେ ବଡ଼ ବଡ଼ୁଆ ଡକା ଚାଲିଛି। ସବୁ ଭାଇମାନେ ଆଉ ବାପାମାନେ ଆମର ସବୁ ମିଶିକି ବଡ଼ ବଡ଼ୁଆ ଡାକୁଛନ୍ତି। ବିଚାରା ମୋ ସାନ ଶାଳୀ, ତାର ଶେଷ ଦୀପାବଳି ଏଇ ଘରେ ଆଜି ମନଉଛି। ଓହୋ, ବାହା ହେଇ ଶାଶୁଘର ଚାଲିଯିବ। ଏଇ ରଙ୍ଗୋଲି ଗଲେ ଶାଶୁଘରେ ସେ ପକେଇବ।
ମାମା। ବାସ୍।
ଏଇଟା ମୋ ଭାଉଜଙ୍କ ରଙ୍ଗୋଲି, ବଢ଼ିଆ ହେଇଛି ଏ ରଙ୍ଗୋଲିଟା। ବର୍ତ୍ତମାନ ରାତି ହେଇଗଲାଣି, ବାଣ ଫୁଟା ବି ବନ୍ଦ ଧୀରେ ଧୀରେ ହେଇଗଲାଣି। ତେଣୁକରି ଠାକୁରଙ୍କ ଦର୍ଶନ କରି ଆମେ ଯିବୁ ଶୋଇବାକୁ। ମୁଁ ଆଶା କରୁଛି ଏ ଦୀପାବଳିଟି ଆପଣଙ୍କର ବି ଭଲରେ କଟିଥିବ ନିଶ୍ଚିତ। ଆଉ ସବୁଦିନ ଆପଣମାନଙ୍କ ଏମିତି ଭଲରେ କଟୁଥାଉ, ଠାକୁରଙ୍କ ପାଖରେ ଆମର ଜୁହାରି।